ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ଆସନ୍ତା ମାର୍ଚ୍ଚ 2ରେ ବସିବ ପରିଚାଳନା କମିଟିର ବୈଠକ। ବୈଠକରେ ନିଷ୍ପତ୍ତି ହେବ କେବେ ହେବ ରତ୍ନଭଣ୍ଡାର ଗଣତି ମଣତି ଏବଂ ଧାର୍ଯ୍ୟ ତାରିଖ କରାଯିବ। ତେବେ ଗଣତି ମଣତି ସମୟରେ ରତ୍ନଭଣ୍ଡାର ଭିତର ସମ୍ପର୍କରେ ଜାଣିଥିବା ସେବାୟତଙ୍କ ଗୋଟିଏ ଟିମ୍ ରହିବେ। ସେମାନଙ୍କର ନାଁ ଥିବା ଏକ ତାଲିକା ରହିଛି। ଗଣତି ପ୍ରକ୍ରିୟାରେ ଯେଉଁମାନେ ରହିବେ, ତାଙ୍କ ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 2 ଜଣ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ହାଇକୋର୍ଟର ପୂର୍ବତନ ବିଚାରପତି ତଥା ହାଇ ଲେବୁଲ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ ବି ଉପସ୍ଥିତ ରହିବେ। ରତ୍ନଭଣ୍ଡାର ବାହାରେ ସୁପରଭାଇଜିଂ ଟିମ୍ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଉପସ୍ଥିତ ରହିବେ। ତୃତୀୟ ସ୍ତରରେ ସପୋର୍ଟ ଟିମ୍ ଜରୁରୀକାଳୀନ ସେବା ପାଇଁ ମନ୍ଦିର ବାହାରେ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସମ୍ପୂର୍ଣ୍ଣ ସୁରକ୍ଷିତ, ସ୍ୱଚ୍ଛତାର ସହ ଗଣତି ମଣତି ପାଇଁ ସ୍ୱତନ୍ତ୍ର ଏସ୍ଓପି ଅନୁଯାୟୀ ନିଷ୍ପତ୍ତି ହୋଇଛି। ମ୍ୟାନେଜିଂ କମିଟି ତାରିଖ ନିର୍ଦ୍ଧାରଣ କଲା ପରେ କେବେ ହେବ ଗଣତି ମଣତି, ତାର ସ୍ପଷ୍ଟତା ସମ୍ପୂର୍ଣ୍ଣ ରୂପେ ଆସିପାରିବ ବୋଲି ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ ଆସନ୍ତା 2 ତାରିଖ ଦିନ ତାର ତାରିଖ ନିର୍ଦ୍ଧାରଣ ହେବ। ତାରିଖ ନିର୍ଦ୍ଧାରଣ ହେଲା ପରେ ସେଟା ସ୍ପଷ୍ଟତା ଆସିବ କୋଉ ଦିନଠୁ ଗଣତି ମଣତି ଆରମ୍ଭ ହେବ।
ତଥାପି ଗଣତି ମଣତି ଯେହେତୁ ଅଠର ମସିହାରେ ହେଇଥିଲା, ପୁଣି ଏଇ ସମୟରେ ହବ, ତ ତାର ପ୍ରକ୍ରିୟା କେମିତି ରହିବ? କିଏ କିଏ ଭିତରକୁ ଯିବେ, କିଛି?
ତାର ଯୋଉ ଭିତରେ ଯୋଉମାନେ କରିବା କଥା, ସେଇଭଳି ଗୋଟିଏ ଟିମ୍ ତାଙ୍କର, ଯୋଉମାନେ ରତ୍ନଭଣ୍ଡାର ସହିତ ସମ୍ପର୍କିତ ଯୋଉ ସେବକମାନେ ଅଛନ୍ତି, ସେଭଳି କିଛି ସେବକଙ୍କର ନାଁ ସେଥିରେ ଲିଷ୍ଟିଂ ହେଇଛି, ଯୋଉମାନେ ଭିତରକୁ ଯିବେ। ଏବଂ ସେ ଯୋଉ ଗଣତି ପ୍ରକ୍ରିୟାରେ ଯୋଉମାନେ ରହିବେ, ସେଥିରେ ତାଙ୍କ ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଙ୍କୁ ଆମେ ଅନୁରୋଧ କରିଥିଲୁ, ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଙ୍କୁ ମୁଁ ଅନୁରୋଧ କରିଥିଲି ସେତେବେଳେ, ସେମାନେ 2 ଜଣ ବରିଷ୍ଠ ଅଫିସରଙ୍କୁ ତାଙ୍କର ଡେପ୍ୟୁଟ୍ କରିଛନ୍ତି ଏହି ଉଦ୍ଦେଶ୍ୟରେ, ସେମାନେ ସେଠି ଉପସ୍ଥିତ ରହିବେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ଆସନ୍ତା ମାର୍ଚ୍ଚ 2ରେ ବସିବ ପରିଚାଳନା କମିଟିର ବୈଠକ। ବୈଠକରେ ନିଷ୍ପତ୍ତି ହେବ କେବେ ହେବ ରତ୍ନଭଣ୍ଡାର ଗଣତି ମଣତି ଏବଂ ଧାର୍ଯ୍ୟ ତାରିଖ କରାଯିବ। ତେବେ ଗଣତି ମଣତି ସମୟରେ ରତ୍ନଭଣ୍ଡାର ଭିତର ସମ୍ପର୍କରେ ଜାଣିଥିବା ସେବାୟତଙ୍କ ଗୋଟିଏ ଟିମ୍ ରହିବେ। ସେମାନଙ୍କର ନାଁ ଥିବା ଏକ ତାଲିକା ରହିଛି। ଗଣତି ପ୍ରକ୍ରିୟାରେ ଯେଉଁମାନେ ରହିବେ, ତାଙ୍କ ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 2 ଜଣ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ହାଇକୋର୍ଟର ପୂର୍ବତନ ବିଚାରପତି ତଥା ହାଇ ଲେବୁଲ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ ବି ଉପସ୍ଥିତ ରହିବେ। ରତ୍ନଭଣ୍ଡାର ବାହାରେ ସୁପରଭାଇଜିଂ ଟିମ୍ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଉପସ୍ଥିତ ରହିବେ। ତୃତୀୟ ସ୍ତରରେ ସପୋର୍ଟ ଟିମ୍ ଜରୁରୀକାଳୀନ ସେବା ପାଇଁ ମନ୍ଦିର ବାହାରେ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସମ୍ପୂର୍ଣ୍ଣ ସୁରକ୍ଷିତ, ସ୍ୱଚ୍ଛତାର ସହ ଗଣତି ମଣତି ପାଇଁ ସ୍ୱତନ୍ତ୍ର ଏସ୍ଓପି ଅନୁଯାୟୀ ନିଷ୍ପତ୍ତି ହୋଇଛି। ମ୍ୟାନେଜିଂ କମିଟି ତାରିଖ ନିର୍ଦ୍ଧାରଣ କଲା ପରେ କେବେ ହେବ ଗଣତି ମଣତି, ତାର ସ୍ପଷ୍ଟତା ସମ୍ପୂର୍ଣ୍ଣ ରୂପେ ଆସିପାରିବ ବୋଲି ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ ଆସନ୍ତା 2 ତାରିଖ ଦିନ ତାର ତାରିଖ ନିର୍ଦ୍ଧାରଣ ହେବ। ତାରିଖ ନିର୍ଦ୍ଧାରଣ ହେଲା ପରେ ସେଟା ସ୍ପଷ୍ଟତା ଆସିବ କୋଉ ଦିନଠୁ ଗଣତି ମଣତି ଆରମ୍ଭ ହେବ।
ତଥାପି ଗଣତି ମଣତି ଯେହେତୁ ଅଠର ମସିହାରେ ହେଇଥିଲା, ପୁଣି ଏଇ ସମୟରେ ହବ, ତ ତାର ପ୍ରକ୍ରିୟା କେମିତି ରହିବ? କିଏ କିଏ ଭିତରକୁ ଯିବେ, କିଛି?
ତାର ଯୋଉ ଭିତରେ ଯୋଉମାନେ କରିବା କଥା, ସେଇଭଳି ଗୋଟିଏ ଟିମ୍ ତାଙ୍କର, ଯୋଉମାନେ ରତ୍ନଭଣ୍ଡାର ସହିତ ସମ୍ପର୍କିତ ଯୋଉ ସେବକମାନେ ଅଛନ୍ତି, ସେଭଳି କିଛି ସେବକଙ୍କର ନାଁ ସେଥିରେ ଲିଷ୍ଟିଂ ହେଇଛି, ଯୋଉମାନେ ଭିତରକୁ ଯିବେ। ଏବଂ ସେ ଯୋଉ ଗଣତି ପ୍ରକ୍ରିୟାରେ ଯୋଉମାନେ ରହିବେ, ସେଥିରେ ତାଙ୍କ ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଙ୍କୁ ଆମେ ଅନୁରୋଧ କରିଥିଲୁ, ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଙ୍କୁ ମୁଁ ଅନୁରୋଧ କରିଥିଲି ସେତେବେଳେ, ସେମାନେ 2 ଜଣ ବରିଷ୍ଠ ଅଫିସରଙ୍କୁ ତାଙ୍କର ଡେପ୍ୟୁଟ୍ କରିଛନ୍ତି ଏହି ଉଦ୍ଦେଶ୍ୟରେ, ସେମାନେ ସେଠି ଉପସ୍ଥିତ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।